ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବେସନର ତରକାରୀ ବନେଇଛନ୍ତି, କିନ୍ତୁ ବେସନ ତରକାରୀକୁ ଆପଣମାନେ କିଏ କେଉଁ ଉପାୟରେ ବନାଉଛନ୍ତି? କିନ୍ତୁ ମୁଁ ଆଜି ଅତି ସହଜ ଉପାୟରେ ଅଳ୍ପ ସମୟ ଭିତରେ ବନିପାରିବ ବେସନ ତରକାରୀ। କୌଣସି ଜନ୍ତା ବେସନ ତରକାରୀ ଭଳି ନାହିଁ, ବହୁତ ଟେଷ୍ଟି ଆଉ ବହୁତ ଡେଲିସିୟସ୍ ଲାଗୁଛି ଆଜିର ଏଇ ଜୁସି। ଆଉ ଦେଖିବାକୁ ଯେମିତି କଲରଫୁଲ୍, ମାନେ ଦେଖିବାକୁ ଯେମିତି ଜୁସି ଲାଗୁଛି, ଖାଇବାକୁ ତାଠୁ ବହୁତ ବଢ଼ିଆ ଲାଗୁଛି। ଆଉ ଆଶା କରୁଛି ଆଜିର ବେସନ ତରକାରୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବେସନ ତରକାରୀ, ଯେଉଁଟାକି ଗୋଟେ ବାଉଲ୍ ନେଇଯାଇଛି, ଗୋଟେ ଯେକୌଣସି ଗୋଟେ ବାଉଲ୍ ନେଇଯିବା। ଗୋଟେ କପ୍ ମୁଁ ଦେଇଦେଇଛି ବେସନ, ଯେଉଁଟାକି ଆମେ ନର୍ମାଲି ପକୁଡ଼ି ବନାଉଛନ୍ତି ବେସନ। ଆପଣମାନେ ଚାହିଁଲେ ବେସନର କ୍ୱାଣ୍ଟିଟି କମ୍ ଅଧିକା ନେଇପାରିବେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ଜୁଆଣି। ଜୁଆଣି ଦେବା ଦ୍ୱାରା ଯେହେତୁ ଏଇଟା ବେସନରେ ତରକାରୀ ବନିବ, ଜୁଆଣି ଆମର ପେଟକୁ ଗ୍ୟାସ୍ କରିବା ପାଇଁ ଜୁଆଣି ଅଳ୍ପ ଟିକେ ଦେଇ, ଆଉ ତା ସହିତ ଗୋଟେ ଆଳୁକୁ ଆମର ଯେଉଁ ଆଳୁ ଚଞ୍ଚା ହେଉଛି, ଯେଉଁଟାକି ଆଳୁ ଚଞ୍ଛାରେ ଟିକେ ଗୋଟେ ଆଳୁକୁ ଭଲ ଭାବରେ ଧୋଇ କ୍ରସ୍ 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 କରି ଭଲ ଭାବରେ କୋରିଦେବା। ଯେଭଳି ଭାବରେ ଆଳୁ ଯେଭଳି ଭାବରେ କୋରି ହେଇଯିବ, ଏଇଭଳି ଭାବରେ ଆଳୁ କୋରି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତା'ର ଗୋଟେ ପରଫେକ୍ଟ ଗୋଟେ ବେଟର୍ ବନେଇବା, ଯେଉଁଟାକି ପକୁଡ଼ିର ଆମର ଯେମିତି ପକୁଡ଼ି ବନେଇଲେ ଯେମିତି ପତଳା ଟାଇପ୍, ମାନେ ଅଳ୍ପ ଟିକେ ମୋଟା ଟାଇପ୍ର ରହି ଲୋ, ମାନେ ଅଳ୍ପ, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ଏଇଭଳି ଷ୍ଟେଜ୍ରେ ଦେଖନ୍ତୁ ମୁଁ ଧୀରେ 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 ବେସନକୁ ଯେଭଳି ଭାବରେ ଗୋଳଉଛି, ଏଇ ଷ୍ଟେଜ୍ରେ ଆପଣମାନେ ବେସନକୁ ରଖିବେ। ଅତି ମାନେ ପତଳା ପାଣିଆ କରିବେ ନାହିଁ କି ଅତି ମୋଟା କରିବେ ନାହିଁ। ଏଇ ଷ୍ଟେଜ୍ରେ ଅଳ୍ପ ଏମିତି ଧୀରେ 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 ଫେଣ୍ଟିବେ। ଯେଉଁଭଳି ଭାବରେ ଫେଣ୍ଟିବା ଦ୍ୱାରା ଆମର ବେସନଟି ଅତି ସହଜରେ ଫୁଲିଥାଏ, ତା ସହିତ ମଧ୍ୟ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରହିଲେ ଆପଣମାନେ ରଖିବେ। ତା ସହିତ ଗୋଟେ ମସଲା ବନେଇବା। ଗୋଟେ ଚାମଚର ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ଏଇ ବେସିକ୍ ମସଲା ଯେଉଁଟାକି ଲୁଣ, ତା ସହିତ ଲୁଣ ଅଳ୍ପ ଅଳ୍ପ ପରିମାଣରେ ନେବା, ଯେଉଁଟାକି ଆମର କ୍ୱାଣ୍ଟିଟି ଦେଖି ଯେତିକି ପରିମାଣର ବେସନ ନେବା ତାଠୁ ଟିକେ କମ୍ ଟିକେ ମସଲା ନେବା। ଏହି ମସଲାକୁ ଭଲ ଭାବରେ ଗୋଳାଇ ଅଳ୍ପ ଟିକେ ପାଣି ଦେଇ ତା'ର ଗୋଟେ ଗାଢ଼ା ମାନେ ବେଟର୍ ପ୍ରସ୍ତୁତ କରିବା। ଏଇଭଳି ଭାବରେ ଦେଖନ୍ତୁ, ମସଲାଟା ଭଲ ଭାବରେ ଗୋଳି ହେଇଗଲା। ଏଇଟାକୁ କିଛି ସମୟ ଫେଣ୍ଟିକି ରଖିଦେଲା ପରେ ସେ ମସଲାଟା ମାନେ ଫୁଲିଯିବ। ଯେହେତୁ ଏଥିରେ ବିଭିନ୍ନ ପ୍ରକାର ମସଲା ମିଶିଛି, ସେ ଧୀରେ ଧୀରେ ଭାବରେ ଫୁଲିଯିବ। ସେପଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ସୋରିଷ ତେଲ ନେଇଗଲି। ଯେହେତୁ ଏଇଟା ଟିକେ ମସଲା ତରକାରୀ, ସୋରିଷ ତେଲ ବିନା ତ ଭଲ ଲାଗିବନି। ତା ସହିତ ଦୁଇଟି ଡାଲଚିନି, ଏଇ ଡାଲଚିନି ଦୁଇଟି, ତା ସହିତ ଅଳ୍ପ ଟିକେ ମାନେ ଜିରାକୁ ଫୁଟିବାକୁ ଦେବା। ଯେହେତୁ ଏଇଟା ଗୋଟେ ମସଲା ତରକାରୀ, ଡାଲଚିନି ଆଉ ଜିରା ଟିକେ ଫୁଟେଇବାକୁ ପଡ଼ିବ। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ତେଜପତ୍ର ଦେଇପାରିବେ, କିନ୍ତୁ ମୁଁ ତେଜପତ୍ର ଦେଇନି। ତାପରେ ବାଟି ରଖିଥିବା ଆମର ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ଗୁଣ୍ଡ ମସଲାକୁ ଯେଉଁ ଫେଣ୍ଟିକି ରଖିଥିଲି ତାକୁ ପକାଇ ଦେଇ ଭଲ ଭାବରେ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଯେଉଁଭଳି ଭାବରେ ମସଲା ଯେଭଳି ଯେତେବେଳେ ଯେଥିରେ ଏଥିରେ ମାନେ ତା ସହିତ ଗୋଟେ ଚାମଚରୁ ଟିକେ ଅଧିକା, ଗୋଟେ ଚାମଚରୁ ଟିକେ ଅଧିକା ଆମର ଅଦା ରସୁଣର ପେଷ୍ଟକୁ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ କଷିବା। ଯେଉଁଭଳି ଭାବରେ କଷିବା, ଯେଭଳି ଭାବରେ ମସଲା ଯେମିତି ନ ପୋଡ଼ିଯାଏ ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ କଷିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମୋ ମସଲାକୁ କଷୁଛି, ଆପଣମାନେ ସେଇଭଳି ଭାବରେ ମସଲାକୁ କଷନ୍ତୁ। ଦେଖନ୍ତୁ, ତେଲ କେମିତି ଉପରକୁ ଉଠିଗଲାଣି। ଏଇ ଷ୍ଟେଜ୍ରେ ଆପଣ ଟିକେ ଏଥିରେ ପାଣି ଦେଇଦେବେ। ଯେହେତୁ ଗୁଣ୍ଡ ମସଲା ମିଶିଛି ତ ପୋଡ଼ିଯିବାର ସମ୍ଭାବନା ଥାଏ, ସେଥି ଅଳ୍ପ ପାଣି ଦେଇ ପୁଣି ତାକୁ କିଛି ସମୟ ଫୁଟିବାକୁ ଦେବା। ଲୋ ଟୁ ମିଡ଼ିୟମ୍ ଜାଳ ଫୁଟିବା। ତା ସହିତ ଗୋଟେ କାଟି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। ଟମାଟୋ ପକାଇଦେବା ଦ୍ୱାରା ଟମାଟୋ ଆପଣମାନେ ଚାହିଁଲେ ଟମାଟୋକୁ ମାନେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ, ତା ସହିତ ନେଇପାରିବେ, ନହେଲେ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇପାରିବେ। ଏଇଭଳି ଭାବରେ ଟମାଟୋକୁ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା। ଯେତେ ମସଲାକୁ କଷିବା ତା'ର ଟେଷ୍ଟଟା ସେତେ ଭଲ ଆସିବ। ଦେଖନ୍ତୁ, ମସଲା ଅଧା ଅଧି ଭଲ ଭାବରେ କଷି ହେଇଗଲାଣି। ଦେଖିବାକୁ ଲାଗୁଛି ଭଲ ଭାବରେ ତ ମସଲା କଷିଗଲାଣି। ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଆମକୁ ଯେତିକି ଦରକାର, ଝୋଳ ଯେତିକି ଦରକାର ସେତିକି ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ପୁଣି ତାକୁ କିଛି ସମୟ।
ଏମିତି ଏପଟ ସେପଟ ଏପଟ ସେପଟ ମସଲାକୁ ଭଲ ଭାବରେ ଘାଣ୍ଟିବା। ଯେହେତୁ ମସଲା ସେଥିରେ ତଳେ ଲାଗିଯାଉଛି, ତା ଭଲ ଭାବରେ ଘାଣ୍ଟିକି କିଛି ସମୟ ଫୁଟିବାକୁ ଦେବା। ଏଇଠି ମନେ ରଖନ୍ତୁ, ଏଇଠି ଗୋଟେ ଟ୍ରିକ୍ ବନଉଛି, ଯେଉଁଟାକି ଦୁଇଟି ଜାଗାରେ ଗୋଟେ ଜିନିଷ ହୋଇପାରିବ। ମାନେ ଅଳ୍ପ ସମୟ ଭିତରେ ଇନଷ୍ଟାଣ୍ଟ ବନିଯିବ ଆମର ବେସନ ତରକାରୀ। ଆମର ନର୍ମାଲି ଆମ ଘରେ ରହୁଛି ଯେଉଁ ଇଡ଼ଲି ଛାଞ୍ଚ, ଇଡ଼ଲି ଛାଞ୍ଚରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଲଗେଇ ବାଟି ମାନେ ମୁଁ ଆଗରୁ ଯେଉଁ ଗୋଳାଇ ରଖିଥିଲି ବେସନକୁ, ଏଇ ବେସନର ଘୋଳକୁ ଅଳ୍ପ ଅଳ୍ପ, ଯେମିତି ଆମେ ଇଡ଼ଲି ଯେମିତି ବନାଯାଏ, ସେଇଭଳି ଭାବରେ ଅଳ୍ପ ଅଳ୍ପ ଏମିତି ସେଇ ଇଡ଼ଲି ଛାଞ୍ଚରେ ଦେଇଦେବା। ଏଇ ଇଡ଼ଲି ଛାଞ୍ଚରେ ଦେବା ଦ୍ୱାରା, ଯେଉଁଟାକି ଅଳ୍ପ ଅଳ୍ପ ଦେବେ, ଅଧିକା ଦେବେନି। ଅଧିକା ଭରି କରି ଭରିକି ଦେଲେ ସେ ମାନେ ବାହାରିବ ନାହିଁ, ସେ ବେସନଟା ବାହାରିବ ନାହିଁ। ସେଥିପାଇଁ ଯେତିକି ମୁତାବକ ଅଳ୍ପ ଟିକେ ଦେବେ। ଯେହେତୁ ଅଳ୍ପ ଟିକେ ତେଲ ଲାଗିଛି, ତ ଛୋଟ ଛୋଟ ଆକାରରେ ବଲ୍, ଛୋଟ ଛୋଟ ଆକାରରେ ଦେଲେ ତରକାରୀ ଭଲ ଲାଗିବ। ଏଇ ଷ୍ଟେଜ୍ରେ ପୁଣି ତାକୁ କିଛି ସମୟ ସେ ତା ତଳେ ଆପଣମାନେ ଦେଖିଥିବେ, ତା ତଳେ ବେସନ, ମାନେ ବେସନର ଗୋଟେ ମସଲା ରହିଛି। ତା ଉପରେ ମୁଁ ପକାଇ ଦେଇଛି ଆମର ବେସନ, ମାନେ ଯେଉଁଟା ବେସନର ଘୋଳକୁ। ଦେଖନ୍ତୁ କେମିତି ବେସନଟା ଭଲ ଭାବରେ ଯେଉଁ ଘୋଳଟା ଦେଇଥିଲି, ବହୁତ ବଢ଼ିଆ ବାହାରି ଯାଉଛି। ଦେଖନ୍ତୁ, ଆମର ଇଡ଼ଲି ଯେମିତି ବାହାରିଯାଏ, ସେଇଭଳି ଭାବରେ କେତେ ସୁନ୍ଦର ବାହାରି ଯାଉଛି। ଆଉ ଅଳ୍ପ ମାନେ ଏତେ ଇଜି ଉପାୟରେ ଆମର ଏଇ ବେସନ ତରକାରୀ ହୋଇଯିବ। ଦେଖନ୍ତୁ, ତା ତଳକୁ ମୁଁ ମସଲାରେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। କାହିଁକି ଅଳ୍ପ ଟିକେ ପାଣି ଦେବା ଦ୍ୱାରା ସେ ମସଲା ପୋଡ଼ିବନି, ତା ସହିତ ମଧ୍ୟ ମସଲା ମଧ୍ୟ ଭଲ ଭାବରେ କଷି ହୋଇଯିବ। ଏଇ ଷ୍ଟେଜ୍ରେ ଆମର ବେସନ, ଯେଉଁ ବେସନ ରହିଛି, ବେସନର ଦେଖନ୍ତୁ ଭଲ ଭାବରେ ବେସନଟି ଭଲ ଭାବରେ ସଫ୍ଟ ହେଇଯାଇଛି। ଏ ଦେଖନ୍ତୁ, ମାନେ ଛୁରୀ ସାହାଯ୍ୟରେ କାଟିଲେ ବହୁତ ବଢ଼ିଆ ବାହାରି ଯାଉଛି। ଏଇ ଷ୍ଟେଜ୍ରେ ଆମେ ଫୁଟୁଥିବା ଆମର ବେସନର ଝୋଳରେ ପକାଇଦେବା। ଏଇ ଗୋଟେ ଗୋଟି ଗୋଟି କରି ପକାଇଦେବା। ଯେଉଁଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ପୁଣି ତାକୁ ଟିକିଏ କିଛି ସମୟ ଫୁଟିବାକୁ ଦେବା। ଯେହେତୁ ଏଥିରେ ବେସନ ତ ଆମର ସିଝି ଯାଇଛି, ଯେହେତୁ ତରକାରୀରେ ପକାଇବା ଦ୍ୱାରା ସେ କିଛି ସମୟ ଫୁଲିଯିବ। ମାନେ ବେସନଟା ଭଲ ଭାବରେ ଫୁଲିଗଲେ ଖାଇବାକୁ ସଫ୍ଟ ଲାଗିବ, ଆମ ସ୍ମୁଥ୍ ଲାଗିବ, ବହୁତ ଟେଷ୍ଟି ଲାଗିବ। ତା ସହିତ ମଧ୍ୟ ଏଇ ଯେଉଁ ମସଲା, ଆମର ବିଭିନ୍ନ ପ୍ରକାର ଯେଉଁ ମସଲା ମିଶିଛି, ଅଦା ରସୁଣ ପେଷ୍ଟ, ତା ସହିତ ଗୁଣ୍ଡ ମସଲାରେ ସେ ଭଲ ଭାବରେ ତା ଭିତରକୁ ଭେଦିଯିବ। ଏଇଭଳି ଭାବରେ ଲାଷ୍ଟରେ ଦେଖନ୍ତୁ, ଫାଇନାଲ୍ ଲୁକ୍ ରହିଗଲା ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଜିର ବେସନ ତରକାରୀ। ଆଶା କରୁଛି ଆଜିର ଏଇ ତରକାରୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ ମୋ ଷ୍ଟାଇଲରେ ବନାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।